अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅମ୍ବିକାଙ୍କ ପରି ସ୍ୱାଭିମାନୀ ଝିଅ କେବେ କାହା ଆଗରେ ମୁଣ୍ଡ ନୁଆନ୍ତିନି କି କେବେ କାହାକୁ କିଛି ମାଗନ୍ତିନି। ହେଲେ ସିଏ ଆମ ଘରକୁ ଆସି ମୋତେ କ୍ଷମା ମାଗିଲେ, ମୋ ଆଗରେ କାନି ପତେ, ପ୍ଲିଜ୍ ମାନିନୀ ମା, ଆମ ଘରକୁ ଫେରି ଚାଲନ୍ତୁ, ଆମ ଘରକୁ ବଞ୍ଚେଇ ଦିଅନ୍ତୁ। ସେ ଏମିତି କାହିଁକି କହିଲେ? କ'ଣ ସତରେ କିଛି ଅସୁବିଧା ହେଇଛି ନା ଅମ୍ବିକା ସବୁ ଡ୍ରାମା କରୁଛନ୍ତି? ନା, ମୁଁ ତ ଏସବୁ କିଛି ବି ବୁଝିପାରୁନି।
ମାନିନୀ।
କୁହନ୍ତୁ।
ମୁଁ ତମ ଘର ସାରା ଖୋଜୁଛି ଆଉ ତମେ ଏଠି।
ବାହାରେ ଭଲ ପବନ ହଉଥିଲା ତ ସେଥିପାଇଁ ବାହାରକୁ ଚାଲି ଆସିଲି।
ଆଚ୍ଛା, କିନ୍ତୁ ତୁମେ ଏଠି ଏମିତି ଏକା କ'ଣ ପାଇଁ ଛିଡ଼ା ହେଇଛ?
ଜୀବନରେ ଯେତେବେଳେ ସାଙ୍ଗରେ ରହିବାକୁ କେହି ନଥାନ୍ତି, ସେତେବେଳେ ଏକା ହିଁ ରହିବାକୁ ପଡ଼େ।
ମାନେ ବୁଝିପାରିଲିନି।
ନା, ମାନେ ଏକଥା ମୁଁ କହୁନି, ଏକଥା ତ ମୁଁ ଗୋଟେ ବହିରେ ପଢ଼ିଥିଲି। ଭାଲୁମାନେ ସବୁବେଳେ ଏକା ରହିବାକୁ ପସନ୍ଦ କରନ୍ତି, ତାଙ୍କ ଜୀବନ ଯୁଦ୍ଧରେ ସବୁବେଳେ ଏକା ଲଢ଼ନ୍ତି ଆଉ ଏକା ଏକା ବୁଲିବାକୁ ବି ଭଲ ପାଆନ୍ତି। ଆଉ କେହି କିଛି ବୁଝିବା ଆଗରୁ ସେମାନେ ହଠାତ୍ ଏ ଦୁନିଆ ଛାଡ଼ି ଚାଲିଯାଆନ୍ତି। ମଣିଷମାନେ ଯଦି ବି ସେମିତି ହୁଅନ୍ତେ ତାହେଲେ କେତେ ଭଲ ହୁଅନ୍ତା ନା? ସେତେବେଳେ କାହାକୁ କାହା ପାଇଁ ଦୁଃଖ ହୁଅନ୍ତାନି କି କେହି କାହା ପାଇଁ ଦୁଃଖ ବି କରନ୍ତିନି। ସେଇଥିପାଇଁ ମୁଁ ଭାବୁଛି।
ଭାଲୁ ହେବାକୁ ଚାହୁଁଛ?
ମୁଁ ଡିସାଇଡ୍ କରିସାରିଛି, ମୁଁ ଆଜିଠାରୁ ଏକା ରହିବି।
ମାନିନୀ, ମୋର କିଛି କଥା ତୁମକୁ ହର୍ଟ କରିଛି କି?
ନା ନା, ସେମିତି କିଛି କଥା ନୁହଁ। ମୁଁ ଏ ଘରକୁ ଖାଲି ମାଙ୍କ ପାଇଁ ଆସିଛି। ମାଙ୍କ ହେଲ୍ଥ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେ ଭଲ ହେବା ମୋ ପାଇଁ ନିହାତି ଜରୁରୀ। ସେଇଥିପାଇଁ ମୁଁ ଏ ଘରକୁ ଆସିଛି, ନହେଲେ ଏ ଘରକୁ ଆସିବାର ଅନ୍ୟ କୌଣସି କାରଣ ହିଁ ନାହିଁ। କାହିଁକି ନା ମୁଁ ହାରି ସାରିଛି, ମୋର ଆଉ ଏ ଘରେ ରହିବାର କଥା ହିଁ ଉଠୁନି କି ମୋର ଆଉ ଜିତିବାର ଆଶା ବି ନାହିଁ।
ମାନିନୀ, ହାରିବା ଲୋକକୁ ଜିତିବାର ମଜା କ'ଣ ନିହାତି ଜାଣିବା ଦରକାର। କିନ୍ତୁ ଯିଏ ସବୁବେଳେ ଜିତୁଥାଏ ନା, ସେ ହାରିବା ପାଇଁ ବହୁତ ଡରେ, ଆଉ ସେ ଡର ହିଁ ତାକୁ ବଞ୍ଚିବା ପାଇଁ ଦିଏନି।
ନା, ମୁଁ ଆପଣଙ୍କର ଏ କଥାକୁ ମାନି ନେଇପାରିବିନି। ସମୁଦ୍ର ଜୁଆରକୁ ଦେଖିଲେ ଆମକୁ ଡର ଲାଗେ, ତା ବୋଲି କ'ଣ ଜୁଆରକୁ ଦେଖି ଆମେ ପାଣି ପିଇବା ଛାଡ଼ିଦେବା ନା ଗାଧେଇବା ଛାଡ଼ିଦେବା? ଏ ଯେ ନିଆଁକୁ ଡରି ଆମେ କ'ଣ ରୋଷେଇ କରିବା ବନ୍ଦ କରିପାରିବା? ଆମର ଡେଲି ଜୀବନରେ ଗାଡ଼ି ଚଲେଇବା ନିହାତି ଜରୁରୀ। ଆକ୍ସିଡେଣ୍ଟ ଭୟରେ ଆମେ କ'ଣ ଗାଡ଼ି ଚଲେଇବା ଛାଡ଼ି ଦେଇପାରିବା?
ତାହେଲେ କ'ଣ ଆମେ ମିଛ ଆଉ ଧୋକାକୁ ଡରୁ?
ଭଲ ପାଇବାକୁ ଡରୁ।
ମା।
ଥାଉ ସାରା, ତମେ ମୋ ଦୁଃଖ କଥା ଶୁଣନି, ତମେ ଯାଅ।
ନା ମା, ଆପଣ ସେମିତି କୁହନ୍ତୁନି। ପ୍ଲିଜ୍ ଆପଣ ଚୁପ୍ ହେଇଯାଆନ୍ତୁ, ନହେଲେ ମୁଁ ବି କାନ୍ଦିବି। ଖାଲି ମୁଁ ନୁହଁ, ଏ ଘର କାନ୍ଦିବ। ପ୍ଲିଜ୍ କହିଦିଅନ୍ତୁ, କହିଦେଲେ ଆପଣଙ୍କ ମନର ବୋଝ ହାଲକା ହେଇଯିବ।
ଠିକ ଅଛି, ତମେ ମତେ ମା ବୋଲି ମାନୁଛ, ସେଇଥିପାଇଁ ମୁଁ ତମକୁ ଖାଲି କହିବି। ସାରା, ତମେ ସେଦିନ କହିଥିଲ ନା ଜୟଙ୍କ ସହିତ ଗୋଟେ ରୁମ୍ରେ ମୁଁ ରହିଲେ ଆମ ଦୂରତା ଶେଷ ହେଇଯିବ, ସିଏ ମତେ ନିଜର କରିଦେବେ।
ହଁ ମା।
କିନ୍ତୁ ସେମିତି କିଛି ବି ହେଲାନି। ମୁଁ ଭାବିପାରୁନି ଏବେ ମୁଁ କ'ଣ କରିବି। ମୋ ମନ ମତେ ସବୁବେଳେ ଗୋଟିଏ ପ୍ରଶ୍ନ ପଚାରି ଚାଲିଛି, ଆମେ ଯଦି ସ୍ୱାମୀ ସ୍ତ୍ରୀ ତାହେଲେ ଜୟ ମୋଠୁ କାହିଁକି ସବୁବେଳେ ଦୂରରେ ରହୁଛନ୍ତି? ଆଉ ମୋ ମନକୁ ଦବା ପାଇଁ ମୋ ପାଖରେ କିଛି ବି ଆନ୍ସର ନାହିଁ।
ମା, ସବୁ ଠିକ୍ ହେଇଯିବ, ଆପଣ ଚିନ୍ତା କରନ୍ତୁନି। ମୁଁ ଆପଣଙ୍କୁ ଆଉ ଏଜିଙ୍କୁ ମିଶେଇବା ପାଇଁ 12 ବ୍ରତ 13 ଓଷା କରିବି, ନିର୍ଜଳା ଉପବାସ କରିବି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସେ ଆପଣ ଦି ଜଣଙ୍କୁ ମିଶେଇ ଦେବେ।
କ'ଣ ହେଇଛି? ସାରା ବହୁତ ଇମୋସନାଲ ହେଉଛି। ଖାଲି ମୋ 20% ଆକ୍ଟିଂରେ ୟା ଅବସ୍ଥା ଏମିତି, 100% ଆକ୍ଟିଂ କଲେ ଇଏ ତ ନଈକୁ ଡେଇଁ ପଡ଼ିବ। ମୁଁ ବହୁତ ଚେଷ୍ଟା କରିକି ଦେଖି ସାରିଛି, ହେଲେ ଜୟଙ୍କ ମନରେ ସେ ଆଗ ପରିକା ଭଲ ପାଇବା ମୁଁ ଫେରେଇ ଆଣିପାରୁନି। ଏବେ ତ ମାନିନୀ ଆମ ଭିତରେ ଆସିଯାଇଛି।
ମା, ମୁଁ ତ ଆପଣଙ୍କୁ କେବେଠୁ ଆଲର୍ଟ କରିଥିଲି, କହିଥିଲି ସେ ମାନିନୀ ଉପରେ ଆଖି ରଖନ୍ତୁ, ହେଲେ ଆପଣ ତ ମୋ କଥା ଶୁଣିଲେନି। ତାପରେ ସେ ମାନିନୀ ଘରୁ ପଳେଇଲା, ଭାବିଥିଲି ତାପରେ ସବୁ ଠିକ୍ ହେଇଯିବ, କିନ୍ତୁ ସେ ପ୍ରୋବ୍ଲେମାଟିକ୍ ମାନିନୀ କେବେ ବି ଯିବନି। ଦେଖନ୍ତୁ ପୁଣି ଫେରି ଆସିଲା ଆଉ ସବୁ ବାଜି ପଲଟିଗଲା। କେଜାଣି ସେ ଘର ଲୋକଙ୍କ ଉପରେ କି ମନ୍ତ୍ର କରିଛି।
ବୋଧେ ମୋ କପାଳରେ ଜୟଙ୍କ ନାଁ ଲେଖା ହେଇନି ସାରା, ଆଉ ଯାହା ଭାଗ୍ୟରେ ନାହିଁ କିଏ ବା ତାକୁ ମୋ ପାଇଁ ଆଣିଦେଇ ପାରିବ?
ମା, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ ଆଉ ଏଜିଙ୍କୁ ମିଶେଇବି, ଆଉ ସେଇଥିପାଇଁ ଯଦି ମୋ ଜୀବନ ବି ଚାଲିଯାଏ ତାପରେ ବି ମୁଁ ପଛକୁ ହଟିବିନି। ମାନିନୀ ଖାଲି ଆପଣଙ୍କ ଶତ୍ରୁ ନୁହଁ ମା, ସିଏ ଘରର ଶତ୍ରୁ। ମୁଁ ତ ତାକୁ ଜମା ବି ଛାଡ଼ିବିନି। ମୁଁ ଏବେ ଯାଉଛି।
ନା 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 ନା, ତମେ ପ୍ଲିଜ ଜୟଙ୍କୁ କିଛି ଏ ବିଷୟରେ କୁହନି, ସେ ବହୁତ ଚିନ୍ତାରେ ରହୁଛନ୍ତି।
ଠିକ୍ ଅଛି ମା, ଏବେ ନହେଲେ ବି ସମୟ ସୁବିଧା ଦେଖି ମୁଁ ତାଙ୍କୁ କହିବି। ଆପଣ ଚିନ୍ତା କରନ୍ତୁନି, ମୁଁ ସବୁ ଠିକ୍ କରିଦେବି।
ସାରା, ସାରା, ଏବେ ସାରା ମୋ କାମ କରିବେ। ମୁଁ ତାଙ୍କୁ ଯେମିତି ନଚେଇବି ସେ ଠିକ୍ ସେମିତି ନାଚିବେ। ମୁଁ ଖାଲି ଥରେ ମାନିନୀକୁ ଏଇ ଘର ଲୋକଙ୍କ ଆଖିରେ ଖରାପ ପ୍ରୁଫ୍ କରିଦିଏ, ତାପରେ ଅଭି ମୋ ହାତ ମୁଠାରେ ଥିବେ। ୟେସ୍।
ଦେଖନ୍ତୁ, ମୋର ଯାହା କହିବାର ଥିଲା ମୁଁ କହିଦେଲି। ଆଉ ଯଦି ବେଶୀ କିଛି କହିବି ତାହେଲେ ଦୁନିଆର ସବୁ ବୋଝ ଆସିକି ମୋ ମୁଣ୍ଡ ଉପରେ ଲଦି ହେଇଯିବ।
ରାଇଟ୍, ସେମିତିରେ ବି ତୁମକୁ ସିରିୟସନେସ୍ ସୁଟ୍ କରେନି।
ଦେଖନ୍ତୁ, ଲାଇଫ୍ ମାନେ ହିଁ ସିରିୟସ୍, କିନ୍ତୁ ମୁଁ ବିଲିଭ୍ କରେ ଯଦି ଅତି ଦୁଃଖ ସମୟରେ ବି ମୁଁ ସବୁ ଦୁଃଖ କଷ୍ଟକୁ ନିଜ ଛାତି ଭିତରେ ଚାପି ରଖି ହସି ପାରିବି, ତାହେଲେ କାହାର କ'ଣ ବିଗିଡ଼ିଯିବ?
ମୁଁ ନୁହଁ, ଆମେ ହସି ପାରିଲି ନୁହଁ, ହସି ପାରିବା କୁହ। ମାନିନୀ, ଗୋଟେ କଥା କହିବି, ସବୁବେଳେ ମନେ ରଖିବ, ତମ ଭଲ ପାଇଁ, ତମ ଖୁସି ପାଇଁ, ତମ ସକ୍ସେସ୍ ପାଇଁ ମୁଁ ସବୁବେଳେ ତମ ସାଙ୍ଗରେ ରହିବି। କିନ୍ତୁ ମୋତେ ଏମିତି ଏଭଏଡ଼ କରନି, ବହୁତ କଷ୍ଟ ହେଉଛି। ଏତିକି କହିବା ପାଇଁ ଆସିଥିଲି।
ସରି, ମୋ ପାଇଁ ଆପଣଙ୍କୁ।
ମାନିନୀ, ଏ କଥା ମୁଁ ଆଗରୁ ବହୁତ ଥର ଶୁଣି ସାରିଛି, ଆଉ ଥରେ ଶୁଣିବା ପାଇଁ ଚାହୁଁନି। ଦେଖ, ଆମ ଦୁଇ ଜଣଙ୍କୁ ସବୁ କଥାରେ ପରସ୍ପରକୁ ସପୋର୍ଟ କରିବା ପାଇଁ ପଡ଼ିବ। ଆମ ପରିବାର ଖୁସି ଆଉ ଶାନ୍ତି ପାଇଁ ସବୁବେଳେ ଖୁସିରେ ରହିବା ପାଇଁ ପଡ଼ିବ। ସତରେ ନହେଲେ ବି ମିଛରେ ଅନ୍ୟମାନଙ୍କୁ ଦେଖିବା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।